ନନ୍ଦିଘୋଷ କ୍ୟାମେରାରେ କାବୁଲ କାହାଣୀ। ତାଲିବାନ ବର୍ବରତା ବଖାଣିଲେ ଆଫଗାନରୁ ଫେରିଥିବା ଭାରତୀୟ। ଆତଙ୍କବାଦୀର ତୋପ ଗୁଳିର ଗର୍ଜନରେ କମ୍ପୁଛି କାବୁଲ। ଅତି ନିଷ୍ଠୁର ଭାବରେ ଅତ୍ୟାଚାର କରୁଛନ୍ତି ତାଲିବାନୀ। ଲୋକଙ୍କୁ ବଞ୍ଚାଇବା ପାଇଁ ଅପିଲ କଲେ ଶୁଭମ ଏବଂ ସତବୀର।
ତାଲିବାନର ଡେଡଲାଇନ୍ ଭିତରେ ସରିବନି ଉଦ୍ଧାର କାର୍ଯ୍ୟ। ନିଜ ନାଗରିକଙ୍କୁ ନେବାରେ ସମୟ ଲୋଡ଼ିଲେ ବିଭିନ୍ନ ଦେଶ। କାବୁଲରେ ତାଲିବାନ ନେତାଙ୍କୁ ଭେଟିଲେ ଆମେରିକାର ଗୁଇନ୍ଦା ଏଜେନ୍ସି। ସେପଟେ ସରକାର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ କଲା ତାଲିବାନ। ଏପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ।
କ'ଣ ହେବ ସେପ୍ଟେମ୍ବରର ନୂଆ ଗାଇଡଲାଇନ୍? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ପୁରା କୋହଳ ସପକ୍ଷରେ ନାହାନ୍ତି ସରକାର। ସର୍ଭେଲାନ୍ସ ବିଶେଷଜ୍ଞଙ୍କର ମତ ଏବଂ ବିଭିନ୍ନ ଦିଗକୁ ନେଇ ଚାଲିଛି ତର୍ଜମା। ଆଇଆଇଟି କାନପୁରର ସର୍ଭେକୁ ଦିଆଯାଉଛି ଗୁରୁତ୍ୱ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ କହିଲେ ଡିଏମ୍ଇଟି ନିର୍ଦ୍ଦେଶକ।
ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦଙ୍କ କେଳେଙ୍କାରୀର ଗୁମର। ଭାଇରାଲ ହେଉଛି ବାବାଙ୍କ ବେଶଧାରୀ ଫଟୋ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସାଜିଥିଲେ ବାବା। ଓଟିଡିସିର ଅଧ୍ୟକ୍ଷ ପରିଚୟ ଦେଇ ଜଣେ କଣ୍ଟ୍ରାକ୍ଟରଙ୍କୁ 3 କୋଟିର ଚୂନ ଲଗାଇଥିଲେ ବାବା ବିଜୟାନନ୍ଦ।
ରାଜଧାନୀରୁ ହାଇଟେକ୍ ତରିକାରେ ହେଉଥିଲା ଏଟିଏମ୍ ଲୁଟ୍। ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ସ୍ୱତନ୍ତ୍ର ଡିଭାଇସ୍ ଦ୍ୱାରା ହେଉଥିଲା ଟଙ୍କା ଲୁଟ୍। ଲାଇଭ୍ ସର୍ଭେଲାନ୍ସ ମାଧ୍ୟମରେ ଦୁର୍ବୃତ୍ତଙ୍କୁ ଧରିଲେ ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ। 2 ଅଟକ, ଜଣେ ଫେରାର, ତଦନ୍ତ ଜାରି।